ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସୁଭଦ୍ରା ଯୋଜନା ପରିଚାଳନା ବିଷୟରେ ବୈଠକ ଅନୁଷ୍ଠିତ। ଆଜି ସେପ୍ଟେମ୍ବର 3, 2023 ତାରିଖ ଦିନ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକଙ୍କ ସଭାପତିତ୍ୱରେ ଜନସେବା କେନ୍ଦ୍ର ଅଧିକାରୀ ଶିବାନନ୍ଦ ସାହୁ, ଉତ୍ତମ କୁମାର ଦଳେଇ, ମନୋଜ କୁମାର ମିଶ୍ର, ସକଳେଶ୍ୱର ରଥ, ସୁଶାନ୍ତ ପାହାନ, ଗୁରୁପ୍ରସାଦ ମିଶ୍ର, ଅବନୀ କୁମାର ରଥ, ଜିତେନ୍ଦ୍ର ଗୋଡ଼ ଆଦି 10ରୁ ଉର୍ଦ୍ଧ୍ୱ ଭିଏଲ୍ଏଙ୍କୁ ନେଇ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁଭଦ୍ରା ଯୋଜନାରେ ଯେପରି କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତି, ତାହା ଉପରେ ନଜର ଦେଇ କାର୍ଯ୍ୟ କରିବା ପାଇଁ ଶ୍ରୀ ନାୟକ ଜୋର ଦେଇ ଭିଏଲ୍ଏମାନଙ୍କୁ ବୁଝାଇଥିଲେ। ଉକ୍ତ ବୈଠକରେ ଖଲ୍ଲିକୋଟ ଏନ୍ଏସିର ପ୍ରଜ୍ଞା ପ୍ରିୟଦର୍ଶିନୀ ସାମଲ, ଶୁଭଶ୍ରୀ ବିଶ୍ୱାଳ, ଲକ୍ଷ୍ମୀ କୁମାରୀ ପାତ୍ର, ଶାନ୍ତିଲତା ପାତ୍ର, ରାଜେଶ କୁମାର ନାୟକ, ସତ୍ୟରଞ୍ଜନ ପଣ୍ଡା ଆଦି ଯୋଗଦେଇ ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ହଁ, ସିଏ ବି ଠିକ କଥା। ଆପଣ କାହିଁ ଆମେ ତେଣୁ ଆମେ ଅଙ୍ଗନବାଡ଼ି ଧରିବାକୁ ପଡ଼ିବ। ଫିର ବି ଯଦି ଆପଣ ନଜର ଟିକେ ଆସିବ, ଟିକେ ଆମକୁ ଟିକେ ଜଣାନ୍ତୁ ଆମେ। ହଁ।
ଏତେ ଆଉ କରନି।
ନାଇଁ, ଆମକୁ ଟିକେ ଜାଣିବା କଥା ଭିତରେ ଆପଣ ଆମକୁ କହିପାରିବେ, କାରଣ ଧର ଅଙ୍ଗନବାଡ଼ି ଦିଦି ମାନେ ଲୁଚେଇଲେ ଆମେ କହିଲେ ଆମେ ଜାଣୁଛେ ଫୋନ୍ କାଟ, କାରଣ ଆମେ ମାନେ ରେସ୍ପନ୍ସିବଲ୍ ହେବା। ତ ଆପଣ କିଛି ହେବେନି, ଆମେ ପଡ଼ିବୁ ବର୍ତ୍ତମାନ। ତ ଆମେ ସେ ଜାଣିଲେ ଯାହା କରିବା ଜାଣିଲେ ଲୋକ ବର୍ତ୍ତମାନ କିଏ ମାନେ ସେ କେମିତି ମାଗୁଛନ୍ତି ବି ତାଙ୍କ ନିଜ ବିବେକ ବାଧା ରହୁନି। ହଁ, ସବୁ ମାଗଣା ଖାଇଲା ବେଳେ ସବୁ ମାଗଣା ଖାଲି ମାଗଣା।
ରାସ୍ତା ଲୋକ ଏମିତି ଆଗକୁ ବଢ଼ିବ।
ଭଲ ହେଲା, ଆଉ ଆମେ ଲୋକ କଳି ଆପଣ ସିଆଡ଼ୁ ଇଏ କରିଦେଲେ। ଖୋଲିଲେ କି ଆପଣ? ଆପଣ ତ ଖୋଲା ହେଇନି ବର୍ତ୍ତମାନ ନା?